ରାତି ବୋଧେ 9:30, 9:30 ଭିତରେ ତାଙ୍କୁ ଖୋଜାଖୋଜି ଯେତେବେଳେ କଲୁ, ସେ ଗୋଟେ ଲୋକଟା ମୋତେ ନେଇକି ଗଲା ସେ ଜାଗାକୁ। ସେ ଯେତେବେଳେ ତାଙ୍କ ବଡ଼ି ଯେଉଁଠି ପଡ଼ିଥିଲା, ବଡ଼ି ତ ନୁହେଁ, ସେତେବେଳେ ବଞ୍ଚିଥିଲେ। ସେତେବେଳେ ସେ ପାଚେରୀ ଭିତରେ, ସନି ସ୍କୁଲ ପାଚେରୀ ଭିତରେ। ସେତେବେଳେ ତାଙ୍କ ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା, ମୁଣ୍ଡ ଫାଟିଥିଲା, ତାର ନାକରୁ ବ୍ଲଡ଼ ବାହାରୁଥିଲା, ଓଠ ଫୋଟ ଫାଟିଥିଲା, ଛାତିରେ ଇଏ ହେଇଥିଲା। ହଁ, ତାପରେ ସାଙ୍ଗେ ସାଙ୍ଗେ 108କୁ କଲ୍ କରି ଆମେ ନେଇଗଲୁ ମେଡ଼ିକାଲ, କ୍ୟାପିଟାଲ ମେଡ଼ିକାଲ। ସାଲାଇନ୍ ଚଢ଼େଇଲେ ଆଉ ଇଞ୍ଜେକ୍ସନ୍ କେତେଟା ଦେଇଥିଲେ। ସେତେବେଳେ ଥିଲେ ସେ। ମାନେ ଟୋଟାଲ କାଲି ତ କିଛି ଜଣା ପଡ଼ୁନଥିଲା, ସ୍କ୍ରାଚ୍ ଫ୍ରାଚ୍ କିଛି ଜଣା ପଡ଼ୁନଥିଲା। ଆଜି ସେତେବେଳେ ସିଝିଗଲା ଟୋଟାଲ, ମାନେ ତା ଦାଗ ସବୁ ଅଛି, ରଡ୍ ଫଡ୍ ଦାଗ ସବୁ ଅଛି, ଦେହରେ ସବୁ ଅଛି। ମୁଁ ଡାଉଟ୍ କରୁଛି ସିଏ ତା ସହିତ ଦିନ ସାରା ଥିଲା, ମାନେ ସିଏ କରିଛି। ହଁ, ସିଏ ମଙ୍ଗଳ ହେମ୍ବ୍ରମ ହେଲା। ତାପରେ ମାନେ ସିଏ ମୋତେ, ମୁଁ ଆହୁରି ଆଉ ଗୋଟେ ଡାଉଟ୍ କରୁଛି, କ'ଣ କହିଲେ, ବାପା ମୋତେ ଯିବା ପୂର୍ବରୁ କାଲି ରାତିରେ ମୋତେ କହିଥିଲେ ସେ ତାଙ୍କ ନାଁଟା, ଠିକ୍ ଅଛି। ହଁ, ମୁଁ ତାଙ୍କୁ ପଚାରିଲି, ଆଉ କିଏ ବାଡ଼ାବାଡ଼ି କରିଛନ୍ତି ତୁମକୁ? ତାପରେ ସେ କହିଲା ହଁ। ତାହେଲେ ନାଁଟାକୁ ପଚାରିଲି କିଏ, ମାନେ ମୁଁ କହିଗଲି ନା ଯିଏ ତୁମ ସହିତ ବୁଲୁଥିଲା ସେ, ମାନେ ତାର ଡାକ ନାଁ ହେଉଛି ଥବଳେ। ମୁଁ ତାକୁ କହିଲି ଥବଳେ, ସେ କହିଲା ହଁ କହିଲା। ମୁଁ କହିଲି ତାପରେ ଆଉ କିଏ ତା ସହିତ ଥିଲେ କି? ତାପରେ ସେ କହିଲା ମୋର ଏତେ ମନେ ପଡ଼ୁନି, କିନ୍ତୁ ସେ ଲୋକଟା ତାର ହିଁ ଖାଲି ମନେ ଅଛି ତାର। ସାର୍ ତାଙ୍କୁ ଟୋଟାଲ୍ କଥା କହି ହିଁ ପାରୁନଥିଲେ। ସେ ଗୋଟେ ସାଇଡ଼୍ ଆଖି ପୁରା ମୁଜି ଯାଇଥିଲା, ଗୋଟେ ସାଇଡ଼୍ ଆଖି ଖୋଲା ଥିଲା। ସେମାନେ ଏମିତି ମାନେ ରିଆକ୍ସନ୍ କରୁଥିଲେ, ମାନେ ସେ କାହାକୁ ବୋଧେ ଚିହ୍ନି ପାରୁନଥିଲେ।